ମହାଶିବରାତ୍ରିରେ ଅଘଟଣକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ଶାସକ ଓ ବିରୋଧୀ। ଅଘଟଣ ନେଇ କଂଗ୍ରେସ ଏବଂ ବିଜେଡିର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସିଧାସଳଖ ମେୟର ଅଭିଯୋଗ କରିଛନ୍ତି କି ବାଲି ପକାଇବାକୁ ଭୁଲି ଯାଇଛି ପ୍ରଶାସନ। ସରକାର ଏବଂ ପ୍ରଶାସନକୁ ନିଶାନା କରିଛନ୍ତି ଭକ୍ତଚରଣ ଦାସ। ଲିଙ୍ଗରାଜଙ୍କୁ ନେଇ ରାଜନୀତି ନ ହେଉ ବୋଲି ବାବୁ ସିଂ କହିଛନ୍ତି। ଯେମିତି ଭାବରେ ଗତକାଲିର ଘଟଣାକ୍ରମ ସାମ୍ନାକୁ ଆସିଲା, ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ, ମହାଶିବରାତ୍ରିରେ ପବିତ୍ର ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ସେବାୟତ ଚଢୁଥିଲେ, ମହାଦୀପକୁ ଧରି ଚଢୁଥିଲେ, ସେହି ସମୟରେ ହଠାତ୍ ସେ ଗଳି ପଡ଼ିଥିଲେ ଏବଂ ତାପରେ ଆହତ ହୋଇ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେଠାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। କିନ୍ତୁ ଏସବୁ ଭିତରେ ଏଇ ଅଘଟଣକୁ ନେଇ କାହିଁକି ଘଟିଲା ଏ ଅଘଟଣ, କେମିତି ଅଘଟଣ ନ ଘଟିଥାନ୍ତା, ସେହି ସମୟରେ ପ୍ରଶାସନର କ'ଣ ତତ୍ପରତା ଆବଶ୍ୟକତା ଥିଲା, ଏହାକୁ ସେଇ ନେଇକି ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଗଲାଣି, ରାଜନୀତି ଆରମ୍ଭ ହୋଇଗଲାଣି। ମହାଶିବରାତ୍ରି ଅଘଟଣକୁ ନେଇକି ରାଜନୀତି ତେଜିଛି ଏବଂ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ଏ ଅଘଟଣ ନେଇ କଂଗ୍ରେସ ଏବଂ ବିଜେଡି ପ୍ରତିକ୍ରିୟା ରଖିଛି ଯେ ବାଲି ପକାଇବାକୁ ଭୁଲି ଯାଇଛି ପ୍ରଶାସନ। ଯେତେବେଳେ ଜଣେ ସେବାୟତ ଉପରକୁ ଚଢୁଛନ୍ତି, କିଛି ବି ଅଘଟଣ ଘଟିଥାଇପାରେ କିମ୍ବା କିଛି ବି ଏମିତି ଭୟଙ୍କର ସ୍ଥିତି ସାମ୍ନାକୁ ନ ଆସୁ, ସେଥିପାଇଁ ତଳେ ବାଲି ପକାଯାଇଥାଏ। ଉପରୁ ପଡ଼ିଲେ କିମ୍ବା ଉପରୁ ଯଦି କିଛି ବି ଖସି ପଡୁଛି, ତାହେଲେ ତଳେ ପଡ଼ିଲେ ବିଶେଷ ଆଞ୍ଚ ଲାଗିବ ନାହିଁ, ବିଶେଷ କ୍ଷୟକ୍ଷତି ହେବ ନାହିଁ, ଶାରୀରିକ ଭାବରେ ସେ ଆଘାତ ହେବେ ନାହିଁ। କିନ୍ତୁ ମେୟର ସିଧାସଳଖ ଅଭିଯୋଗ କରିଛନ୍ତି କି ପ୍ରଶାସନ ବାଲି ପକାଇବାକୁ ଭୁଲି ଯାଇଛି। ସରକାର ଏବଂ ପ୍ରଶାସନକୁ ନିଶାନା ମଧ୍ୟ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କଥା ବି କହିଛନ୍ତି କି ପ୍ରଶାସନ ଯେତିକି ତତ୍ପରତା ଦେଖାଇବା କଥା, ସେହି ହିସାବରେ ତତ୍ପରତା ଦେଖାଇ ନାହିଁ। ଅନ୍ୟପକ୍ଷରେ ବାବୁ ସିଂଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। ସେ କହିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କୁ ନେଇ କୌଣସି ରାଜନୀତି ନ ହେଉ।
କାଲିର ଇନସିଡେଣ୍ଟ କଥା କେମିତି ପଡ଼ିଗଲେ, ହଁ, ସେ କଥା ସେ କହିଲେ ଯେ ସିଏ ତାଙ୍କର ହାତ ଖସି ଯାଇନି, ଗୋଡ଼ଟା ଖସିଲା। ଗୋଡ଼ଟା ଖସିଲା ବୋଲି ସେ ଡେଇଁ ପଡ଼ିଲେ। ଯଦି ସେ ପଡ଼ିଥାନ୍ତେ ତାହେଲେ ହୁଏତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ସେଇଠି, କିନ୍ତୁ ସେ ଜାଣିକି ଡେଇଁ ପଡ଼ିଲେ। ଆଉ ସେ ଯେଉଁ ପଡ଼ିବା ପାଇଁ ମଧ୍ୟ ସେ କହିଲେ ଯେ ସବୁଥର ପ୍ରଶାସନ ସେ ଯେଉଁ ଚଢ଼ିବା ଜାଗା ତଳକୁ ବାଲି ପକାଏ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକାଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକାଇଛନ୍ତି, ଅଲଗା ଆଗରୁ ଯେଉଁ 5-6 ଜଣ ଚଢ଼ି ଯାଇଛନ୍ତି ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍ କରିଗଲା।
ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ୍ ହେବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଅଘଟଣ ଘଟିନାହିଁ। ଏବଂ ମେୟର ମହୋଦୟା ଯେଉଁ କଥା କହୁଛନ୍ତି, ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ମୋତେ ଯେତେବେଳେ ଅନୁରୋଧ କରିଥିଲେ, ମୁଁ ମନା କରିଥିଲି। ମୁଁ କହିଲି ଆଜି ବହୁତ ଲୋକ ହେଇଛନ୍ତି, ଆମେ ଯିବା ନାହିଁ ମନ୍ଦିର ଭିତରକୁ। ଏବଂ ମୁଁ କହିଲି ଆପଣ ଚାରିପଟେ ବୁଲନ୍ତୁ, କେଉଁଠି କେଉଁଠି ଅସୁବିଧା କ'ଣ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା ମୁଁ ଭାବୁଛି କୋଉଠି ନା କୋଉଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯେଉଁଠି ଯଦି ସେ ଭାବୁଥିଲେ କୋଉଠି ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ। ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବାଟା ଅତି ସହଜ। ଏ କଥାରେ କାହାକୁ ଦୋଷ ଲଦିବା, ମୁଁ ଭାବୁଛି କାହା ଉପରେ ଦୋଷ ନ ଲଦି ପ୍ରଭୁଙ୍କ କାମ ଆମ ସମସ୍ତଙ୍କର।
ମହାଦୀପ ଅଘଟଣକୁ ନେଇ ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଗଲାଣି ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ସାମ୍ନାକୁ ଆସିଲାଣି। କାହାର ଭୁଲ ରହିଛି, କିଏ ଭୁଲ କରିଛି ଏବଂ ଏଥିରେ କ'ଣ ପାଇଁ ଭୁଲ ହେଲା, ୟାକୁ ନେଇକି ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଲାଣି ଏବଂ ପ୍ରଶ୍ନ କରୁଛନ୍ତି ବିଜେଡି ଏବଂ କଂଗ୍ରେସର ନେତାମାନେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗତକାଲି ଯେଉଁ ଘଟଣାକ୍ରମ ସାମ୍ନାକୁ ଆସିଲା ତାକୁ ନେଇକି ବର୍ତ୍ତମାନ ରାଜନୀତି ଜୋର ଧରିଲାଣି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରକୃତରେ ଘଟିଥିଲା କ'ଣ, ଏ ନେଇକି କ'ଣ ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲିର ଏ ଯେଉଁ ଘଟଣା, ଯେତେବେଳେ ମହାଦୀପ ଉଠିବା ସମୟରେ ଏ ଯେଉଁ ଅଘଟଣ ମଧ୍ୟ ଘଟିଛି, କିନ୍ତୁ ଆକୁ ନେଇ ମଧ୍ୟ ଗୋଟେ ବିଭିନ୍ନ ଆଡ଼ୁ ମଧ୍ୟ ଗୋଟେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଯେତେବେଳେ କି ଘଟଣା ଘଟି ସାରିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଭେଟିଥିଲେ, ଆଲୋଚନା ମଧ୍ୟ କରିଥିଲେ ସେବାୟତଙ୍କ ସହିତ। କିନ୍ତୁ ଏ ଘଟଣାର କେଉଁଠି ରହିଛି ଦୋଷ, କେଉଁଠି ତ୍ରୁଟି ରହିଲା, କାହିଁକି ସେବାୟତ ଜଣ ଗଳି ପଡ଼ିଲେ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ଆଜି ମଧ୍ୟ ମେୟର ସୁଲୋଚନା ଦାସ ସିଧାସଳଖ ମଧ୍ୟ ପ୍ରଶାସନକୁ ମଧ୍ୟ ଦାୟୀ କରିଛନ୍ତି କି ପୂର୍ବରୁ ମଧ୍ୟ ଏଭଳି ଘଟଣା କେବେ ଘଟି ନାହିଁ, କିନ୍ତୁ ଯାହା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିବାର ଥିଲା ତାହା କରା ନଯିବାରୁ ଆଜି ଏଭଳି ଅଘଟଣ ଘଟିଲା ବୋଲି ମଧ୍ୟ ସୁଲୋଚନା ଦାସ ମଧ୍ୟ ଦେଖିବେ ମେୟର ମଧ୍ୟ ଏଭଳି ଅଭିଯୋଗ ମଧ୍ୟ ବାଢ଼ୁଛନ୍ତି ଯେ କେବଳ ଯେ ମେୟର ନୁହନ୍ତି, ବିଜୁ ଜନତା ଦଳର ଅନ୍ୟ ବିଧାୟକମାନେ, କଂଗ୍ରେସର ବିଧାୟକମାନେ ମଧ୍ୟ ଦେଖିବେ ସରକାରଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସମାଲୋଚନା ମଧ୍ୟ କରୁଛନ୍ତି।
ବିରୋଧୀଙ୍କର ଅଭିଯୋଗ ରହୁଛି କି ବାରମ୍ବାର ଦେଖିବେ ସରକାରଙ୍କର ଯେଉଁଭଳି ଭାବେ ହସ୍ତକ୍ଷେପ ରହିବା କଥା, ସରକାର ଯେଉଁଭଳି ପଦକ୍ଷେପ ନେବା କଥା ବିଭିନ୍ନ ସମୟରେ ତାହା ନେଉନାହାନ୍ତି। ଗୋଟିଏ ପରେ ଗୋଟିଏ ଅଘଟଣ ମଧ୍ୟ ଘଟୁଛି, ଗୋଟିଏ ପରେ ଗୋଟିଏ ବିଭ୍ରାଟ ମଧ୍ୟ ଘଟୁଛି। ବଳଭଦ୍ର ବଡ଼ ଠାକୁର ପଡ଼ିଯିବା ଘଟଣା କଥାକୁ ମଧ୍ୟ ଏଠି ମଧ୍ୟ ଉଲ୍ଲେଖ କରିଛନ୍ତି ବିରୋଧୀ। ଏବଂ ଦେଖିବେ ଗତକାଲି ଲିଙ୍ଗରାଜ ମନ୍ଦିର ସେବାୟତ ଚଢ଼ିଲା ବେଳେ ମଧ୍ୟ ଖସି ପଡ଼ିଲେ। ଏଠି ମେୟର ପ୍ରଶ୍ନ କରିଥିଲେ କି ବାଲି ପଡ଼ିନଥିଲା, ବାଲି ପଡ଼ିଥିଲେ ସେବାୟତ ଆହତ ହୋଇନଥାନ୍ତେ। ବାଲି ମଧ୍ୟ ପଡ଼େ, କିନ୍ତୁ ଏଥର ମଧ୍ୟ ବାଲି ପଡ଼ିନଥିଲା। କିନ୍ତୁ ଏଠି ଅନ୍ୟ ବିରୋଧୀ ସଦସ୍ୟ ଦେଖିବେ ଅନନ୍ତ ନାରାୟଣ ଜେନା, ବିଜେଡି ବିଧାୟକ, ତାଙ୍କର ଅଭିଯୋଗ ରହୁଛି କି ଗୋଟେ ପ୍ରଶାସନିକ ଅବହେଳା ରହୁଛି। ଅନେକ ସମୟରେ ଦେଖିବେ ଯେତେବେଳେ ସେବାୟତମାନଙ୍କ ଭିତରେ ମନୋମାଳିନ୍ୟ କାରଣରୁ ମଧ୍ୟ ମହାପ୍ରଭୁ ମଧ୍ୟ ଉପାସରେ ମଧ୍ୟ ରହୁଛନ୍ତି। ଏଭଳି ସ୍ଥିତିରେ ଦେଖିବେ ଯେତେବେଳେ କି ଅନେକ ସମୟରେ ଏଭଳି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି ସେବାୟତମାନଙ୍କ ଭିତରେ ମନୋମାଳିନ୍ୟ ଯୋଗୁଁ, ଦେଖିବେ ଠାକୁର ଯେତେ ଅବହେଳା ଶିକାର ହେଉଛନ୍ତି, ତେଣୁ ଏଭଳି ଏକ ଅଘଟଣ ମଧ୍ୟ ଘଟିଥିବା ମଧ୍ୟ।
ଅଜେଶ, ମହାଦୀପ ଉଠିବା ମାନେ ଜାଗର ଉଠିବାର 2 ଦିନ ପୂର୍ବରୁ ଆମେ ଅବ୍ୟବସ୍ଥା ଦେଖିଥିଲେ। ବ୍ରାହ୍ମଣ ନିଯୋଗ ଏବଂ ଅନ୍ୟ ନିଯୋଗଙ୍କ ଭିତରେ ଗଣ୍ଡଗୋଳ ସାମ୍ନାକୁ ଆସିଥିଲା ଏବଂ ସେବା ନୀତି ସେମାନେ ଠିକରେ କରିବେ କି ନାହିଁ ତାକୁ ନେଇକି ବି ଚିନ୍ତା ବ୍ୟକ୍ତ କରିଥିଲେ ସମସ୍ତେ। ଆଇନ ମନ୍ତ୍ରୀ ହସ୍ତକ୍ଷେପ କଲେ ଏବଂ ପ୍ରତିଶ୍ରୁତି ମିଳିଲା କି ସେମାନେ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିବେ ନାହିଁ, ମାନେ ମଝିରେ କିଛି ନୀତି ବିଭ୍ରାଟ ହେବ ନାହିଁ। କିନ୍ତୁ ଏସବୁ ସମସ୍ୟା ଯାହା ସେମାନଙ୍କ ଭିତରେ ରହିଛି, ଯେଉଁ ସବୁ କନ୍ଦଳ କଥା କୁହାଯାଉଛି, ସେସବୁ ସମସ୍ୟାର ସମାଧାନ ଦିଗରେ ସରକାର କାମ କରନ୍ତୁ। କିନ୍ତୁ ସେ କଥା ତ ଗୋଟିଏ ପଟରେ ରହିଲା, ଅନ୍ୟ ପକ୍ଷରେ ଏଇ ଯୋଉ ଗତକାଲିର ଘଟଣା ରହିଲା, ସେ ଘଟଣାରେ କ'ଣ କରାଯାଇ ପାରିଥାନ୍ତା, କାହିଁକି ହେଲା, କାହାର ତ୍ରୁଟି ରହିଲା, ଏ ନେଇକି ବର୍ତ୍ତମାନ କିଛି ମନ୍ଦିର ତରଫରୁ କୁହାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଏ ପ୍ରକୃତ ଘଟଣା କାହିଁକି ଘଟିଲା ତାର ବର୍ତ୍ତମାନ ଗୋଟେ କାରଣ ଖୋଜା ମଧ୍ୟ ଚାଲୁଛି। ଏ ଘଟଣା କାହିଁକି ଘଟିଲା, ଏଭଳି ଅଘଟଣ ମଧ୍ୟ ପୂର୍ବରୁ ଘଟି ନାହିଁ, ଲିଙ୍ଗରାଜ ମନ୍ଦିର ଏଭଳି ମଧ୍ୟ ଘଟି ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାଙ୍କର ପରିବାର ଲୋକ ମଧ୍ୟ ଅଭିଯୋଗ ବାଢ଼ୁଛନ୍ତି କି ଘିଅ ମଧ୍ୟ ଅଧିକ ରହିଯାଇଥିଲା, ମଧ୍ୟ ଘିଅ ଅଧିକ ଢଳା ଯାଇଥିଲା, ଯେଉଁଥିପାଇଁ ମଧ୍ୟ ଏଭଳି ଅଘଟଣ ମଧ୍ୟ ଘଟିଲା। ତେଣୁ ଅନେକ କାରଣ ମଧ୍ୟ ରହିଛି, ପ୍ରସାଦ ପତ୍ର କାରଣ ଖୋଜା ଚାଲିଛି। କିନ୍ତୁ ସେ ଗୋଟେ ପଟେ ଯେତେବେଳେ କାରଣ ଖୋଜା ଚାଲିଛି, ଆକୁ ନେଇ ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜୁଛି। ଯେତେବେଳେ କି ଏଇ ଘଟଣା ଯେତେବେଳେ ଲିଙ୍ଗରାଜ ମନ୍ଦିର ଏବଂ ପୂର୍ବରୁ ଯେତେବେଳେ ବଡ଼ ଠାକୁର ପଡ଼ିଯାଇଥିଲେ, ସେ ତମାମ ଘଟଣାକୁ ଏବଂ ନିକଟ ଅତୀତରେ ମଧ୍ୟ ଘଟିଥିବା କିଛି ଘଟଣାକୁ ଆଧାର କରି ମଧ୍ୟ ବିରୋଧୀ ସରକାରଙ୍କୁ ସମାଲୋଚନା କରୁଛନ୍ତି। ଏଠି ସବୁ ଦୋଷ ଦେଖିବେ ସରକାରଙ୍କ ମୁଣ୍ଡ ଉପରେ ମଧ୍ୟ ଦେଉଛନ୍ତି ବିରୋଧୀ, ଯେ ସରକାର ଯେଉଁ ସମୀକ୍ଷା କରୁଛନ୍ତି ଏବଂ ଯେଉଁ ସମୀକ୍ଷାରେ ହୁଏତ ସଠିକ ଭାବେ ଏଗୁଡ଼ା ସବୁ ଏ ଧ୍ୟାନ ଯେଉଁ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉନି, ଯାହା ମଧ୍ୟ କିଛି ହୋଇପାରେ, କିଛି ଅଘଟଣ ଘଟିପାରେ, ଏ ତମାମ କଥାକୁ ମଧ୍ୟ ତାକୁ ଧ୍ୟାନ ଦିଆଯାଉନାହିଁ, ଯେଉଁଥିପାଇଁ ଏଭଳି ଘଟଣା ଅଘଟଣ ମଧ୍ୟ ବାରମ୍ବାର ମଧ୍ୟ ଘଟୁଛି ବୋଲି ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। ଆଉ ଏଥିପାଇଁ ଗୋଟେ ଠୋସ୍ ତଦନ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି ଯେ ଘଟଣା କାହିଁକି ଘଟିଲା ଏବଂ ଆଗକୁ କିଭଳି ଏ ଘଟଣାର ପୁନରାବୃତ୍ତି ନ ହେବ ସେ ସଂକ୍ରାନ୍ତରେ ରାଜ୍ୟ ସରକାର ଇମିଡିଏଟ୍ ମଧ୍ୟ ଏ ସଂକ୍ରାନ୍ତରେ ପଦକ୍ଷେପ ନିଅନ୍ତୁ। ଇଏ ତ ଗୋଟେ ଆକ୍ସିଡେଣ୍ଟାଲି ଗତକାଲି ମଧ୍ୟ ଘଟଣା ଘଟିଛି, କିନ୍ତୁ ବଡ଼ ଠାକୁର ପଡ଼ିଯିବା ଘଟଣାର ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ, ଯାହାଦ୍ୱାରା କି ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉନାହିଁ ତେଣୁ ଏଭଳି ବାରମ୍ବାର ଏ ଘଟଣା ମଧ୍ୟ ଘଟୁଛି, ଯେଉଁଟାକି ଯେଉଁମାନେ ମଧ୍ୟ ଏଥିରେ ଏକ ପ୍ରକାର ଗୋଟେ ଅବହେଳା ମଧ୍ୟ ପ୍ରଦର୍ଶିତ ହେଉଛି, ଅବହେଳା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏ ଘଟଣାକୁ ନେଇ ଯେତେବେଳେ ରାଜନୈତିକ ବୟାନବାଜି ମଧ୍ୟ ତେଜୁଛି, ଅନ୍ୟପଟେ ଦେଖିବେ ଶାସକ ଦଳର ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ଏ ଘଟଣା ବର୍ତ୍ତମାନ ଗୋଟେ ରାଜନୀତିକୁ ଯିବା କଥା ନୁହେଁ, ଯାହା କିଛି ଅଘଟଣ ଘଟିଛି ସେଥିରେ ମଧ୍ୟ ତାଙ୍କ ପ୍ରତି ଗୋଟେ ସିମ୍ପାଥି ରହିବା ଆବଶ୍ୟକ, ପରବର୍ତ୍ତୀ ମୁହୂର୍ତ୍ତ ସରକାର ପଦକ୍ଷେପ ନେବେ। କିନ୍ତୁ ଏଭଳି ଗୋଟେ ଧାର୍ମିକ କ୍ଷେତ୍ରରେ ବା ଧାର୍ମିକ ଭାବନାକୁ ନେଇ ଗୋଟେ ରାଜନୀତିକ କରିବା କଥା ନୁହେଁ, ରାଜନୀତିକୁ ଆକୁ ଟାଣିବା କଥା ନୁହେଁ ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି କହୁଛି।
ଆଚ୍ଛା, କିଛି ଭିଜୁଆଲ କାଲି ଟେଲିଭିଜନ ସ୍କ୍ରିନରେ ଏକଥା ବି ଦେଖିବାକୁ ମିଳିଲା ଅଜେଶ, କିଛି ଦୃଶ୍ୟ ଏମିତି ବି ନଜରକୁ ଆସିଲା ଯେତେବେଳେ ମହାଦୀପ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା ଏକାମ୍ର କ୍ଷେତ୍ରରେ।
ତ ଆଗାମୀ ସମୟରେ
ଲିଙ୍ଗରାଜ ମନ୍ଦିରରେ ସମସ୍ତେ ଆସ୍ଥା ବିଶ୍ୱାସର ସହ ଅପେକ୍ଷା କରିଥିଲେ କେତେବେଳେ ଜାଗର ଜଳାଯିବ ଏବଂ କେତେବେଳେ ମହାଦୀପ ଉଠିବ, ସେଇ କ୍ଷଣକୁ ଅପେକ୍ଷା କରିଥିଲେ। ତା ଭିତରେ ସେବାୟତ ପଡ଼ିଯିବା, ତା ଭିତରେ ଦୁଇ ଗୋଷ୍ଠୀଙ୍କ ଭିତରେ କନ୍ଦଳ, ଠେଲାପେଲା, ଏସବୁ ଦୃଶ୍ୟ ବି ସାମ୍ନାକୁ ଆସିଲା। ସେଠି ଆମେ ଦେଖିଲୁନି କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ମାନଙ୍କୁ ଅଟକେଇବାର।
ଦେଖନ୍ତୁ, ଏଇଭଳି କିଛି ଅଘଟଣ ଘଟିବ ନାହିଁ ବୋଲି ପୂର୍ବରୁ ଦେଖିବେ ସମସ୍ତଙ୍କୁ ମନାଇଥିଲେ, ଆଇନ ମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ, ସମସ୍ତଙ୍କ ସହମତିରେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ମଧ୍ୟ ନିଆଯାଇଥିଲା। ସବୁକିଛି ଯେଭଳି ଠାକୁରଙ୍କର ନୀତିକାନ୍ତି ସୁରୁଖୁରୁରେ ହେବ ଏବଂ ସଠିକ ସମୟରେ ମହାଦୀପ ମଧ୍ୟ ଉଠିବ, 10ଟାରେ କିଭଳି ମହାଦୀପ ଉଠିବ, ସବୁ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଥିଲେ। କିନ୍ତୁ ନୀତିକାନ୍ତିରେ ମଧ୍ୟ ସାମାନ୍ୟ ବିଳମ୍ବ ମଧ୍ୟ ଗତକାଲି ଦେଖିବାକୁ ମିଳିଥିଲା, କିନ୍ତୁ ଆଲୋଚନା ହୋଇଥିଲା ସତ, କିନ୍ତୁ ଗତକାଲିର ଘଟଣାକୁ ଦେଖିଲେ ଯାହା ତାହା ଯେଭଳି ଫଳପ୍ରଦ ହୋଇନାହିଁ ବୋଲି ମଧ୍ୟ ଏଭଳି କିଛି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆକୁ ନେଇ ବର୍ତ୍ତମାନ ଯେତେବେଳେ ଗୋଟେ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଉଛି, ବିରୋଧୀମାନେ ଯେତେବେଳେ ସରକାରଙ୍କୁ ମଧ୍ୟ ଘେରୁଛନ୍ତି, ଆଗାମୀ ସମୟରେ ଏ ସଂକ୍ରାନ୍ତରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କାରଣ ଏ ଘଟଣା ସିଧାସଳଖ ସରକାରଙ୍କ ସହିତ ଜଡ଼ିତ ନଥିଲେ ବି କିଛି ପ୍ରଶାସନିକ ଅବହେଳାକୁ ମଧ୍ୟ ବିରୋଧୀମାନେ ଦାୟୀ କରୁଛନ୍ତି। ତେଣୁ ଆଗାମୀ ସମୟରେ ସରକାର ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନେଉଛନ୍ତି ତା ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି ତା ପଛରେ ମଧ୍ୟ ନିଶ୍ଚିତ ଭାବେ ଗୋଟେ ବର୍ତ୍ତମାନ ସୁଦ୍ଧା କାରଣ ଖୋଜା ଆରମ୍ଭ ହୋଇଛି ଯେ ଘଟଣା କେଉଁ ପରିସ୍ଥିତିରେ ଘଟିଲା, ଯଦି କ'ଣ କରାଯାଇଥିଲେ ଏଭଳି ସ୍ଥିତି ମଧ୍ୟ ଉପୁଜି ନଥାନ୍ତା। ଏକଥାର ବର୍ତ୍ତମାନ ଗୋଟେ କାରଣ ଖୋଜା ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଆଗାମୀ ସମୟରେ ଯେତେବେଳେ ଏ ଘଟଣାକୁ ନେଇ, ଯେତେବେଳେ ପୂର୍ବ ଘଟଣା ସହିତ ମଧ୍ୟ ଯୋଡ଼ାଯାଉଛି, ଏ ଘଟଣାକୁ ନେଇ ଆକୁ ନେଇ ଗୋଟେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଅଧିକ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ୟା ପରେ ସରକାରଙ୍କର ପଦକ୍ଷେପ ଉପରେ ମଧ୍ୟ ସମସ୍ତଙ୍କର ମଧ୍ୟ ନଜର ରହୁଛି କି
ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ସାମ୍ନାରେ ଯେତେବେଳେ ହଠାତ୍ ଏମିତି ଅଘଟଣ ହେଉଛି ଅଜେଶ, ଯିଏ ନାହିଁ ସେ ବ୍ୟଥିତ ହେବାଟା ସ୍ୱାଭାବିକ, କାହିଁକିନା ବର୍ଷରେ ଥରେ ସମସ୍ତେ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି। ସବୁକିଛି ଶାନ୍ତି ଶୃଙ୍ଖଳାର ସହ ହେଉ, ସୁରକ୍ଷା ସମସ୍ତଙ୍କର ବଳବତ୍ତର ରହୁ, ସେଇ କ୍ଷଣକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେତେବେଳେ ଏତେ ସଂଖ୍ୟକ ଭକ୍ତଙ୍କ ଆଗରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସୁଛି, ଠେଲାପେଲା ଘଟଣା ସାମ୍ନାକୁ ଆସୁଛି, ସେବାୟତ ଜଣକ ଉପରୁ ଖସି ପଡ଼ି ଆହତ ମଧ୍ୟ ହେଉଛନ୍ତି, ମହାଦୀପ ମଧ୍ୟ ଖସି ପଡୁଛି, ଏସବୁ ନିହାତି ଭାବରେ ବ୍ୟଥିତ କରିବ ଜନମାନସକୁ। କିନ୍ତୁ ପ୍ରଶାସନିକ ତତ୍ପରତା ସେ ନେଇ କେମିତି ଅଛି, ସରକାର ସେ ନେଇ କ'ଣ କରିବାକୁ ଚାହୁଁଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କ ତରଫରୁ କିଛି ସ୍ପଷ୍ଟ କରାଗଲାଣି କି? ଆଇନ ମନ୍ତ୍ରୀ କିଛି ଉତ୍ତର ରଖିଛନ୍ତି ଏ ନେଇ?
ଦେଖନ୍ତୁ, ଯେତେବେଳେ ପୂର୍ବରୁ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ଯେତେବେଳେ ଆଇନ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ନାହାନ୍ତି, ମଧ୍ୟ ବାହାରକୁ ମଧ୍ୟ ଯାଇଛନ୍ତି, ହୁଏତ ଆସିଲେ ଏ ସଂକ୍ରାନ୍ତରେ ମଧ୍ୟ ପୁନର୍ବାର ମଧ୍ୟ ଆଲୋଚନା ମଧ୍ୟ ହୋଇପାରେ, ବିଚାର ବିମର୍ଶ ମଧ୍ୟ ହୋଇପାରେ, ସମସ୍ତେ ନିଜକୁ ଡାକି ମଧ୍ୟ ଆଲୋଚନା କରିପାରନ୍ତି। କାରଣ ଅନେକ ସମୟରେ ଦେଖିବାକୁ ମିଳୁଛି ସେବାୟତମାନଙ୍କ ଭିତରେ ମନୋମାଳିନ୍ୟ କାରଣରୁ ମଧ୍ୟ ଠାକୁର ଅବହେଳାର ଶିକାର ହେଉଛନ୍ତି, ଠାକୁର ମଧ୍ୟ ଉପବାସ ମଧ୍ୟ ରହୁଛନ୍ତି। ଏ ଘଟଣା ଆଜିର ନୁହେଁ, ଅନେକ ସମୟରେ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଇତିହାସ କହୁଛି, ଅନେକ ସମୟରେ ମଧ୍ୟ ଠାକୁର ମଧ୍ୟ ଉପବାସରେ ରହିଛନ୍ତି, 2-3 ଦିନ ଧରି ମଧ୍ୟ ସେବାରେ ମଧ୍ୟ ବିଭ୍ରାଟ ହୋଇଛି, ଏଭଳି ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କର ପ୍ରଶାସନ ହସ୍ତକ୍ଷେପ ପରେ ଇଏ ମଧ୍ୟ ସୁଧାର ମଧ୍ୟ ଆସିଛି। କିନ୍ତୁ ଗତକାଲିର ଘଟଣା ପରେ ଯେତେବେଳେ କି ୟାର ଗୋଟେ ପଟେ କାରଣ ଖୋଜା ଚାଲିଛି, ଅନ୍ୟପଟେ ଦେଖିବେ ସରକାର ବା ପ୍ରଶାସନିକ ସ୍ତରରେ ପଦକ୍ଷେପ କ'ଣ ନିଆଯିବ ଏ ସଂକ୍ରାନ୍ତରେ, ଆଉ କିଛି କେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି କି, ଏ ଯେତେବେଳେ ଗୋଟେ କଥା କୁହାଯାଉଛି ଯେଉଁ ସେବାୟତମାନଙ୍କ ଭିତରେ ମନୋମାଳିନ୍ୟ, ଠେଲାପେଲା ଏବଂ ସେଥିରୁ ଅବ୍ୟବସ୍ଥା ଯେଉଁ ସାମ୍ନାକୁ ମଧ୍ୟ ଆସିଥିଲା, ସେ ସଂକ୍ରାନ୍ତରେ କିଛି ପଦକ୍ଷେପ ନେଉଛନ୍ତି କି ସରକାର, ତାପରେ ମଧ୍ୟ ନଜର ରହିବ। ଯେହେତୁ ଆଇନ ମନ୍ତ୍ରୀ ବର୍ତ୍ତମାନ ଯେହେତୁ ଓଡ଼ିଶାରେ ନାହାନ୍ତି, ବର୍ତ୍ତମାନ ମଧ୍ୟ କୁହାଯାଉଛି ପ୍ରଶାସନିକ ସ୍ତରରେ ମଧ୍ୟ ଦେଖିବେ ଜିଲ୍ଲା ପ୍ରଶାସନ ସ୍ତରରେ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ବା ବିଚାର ବିମର୍ଶ ମଧ୍ୟ ଆରମ୍ଭ ହୋଇଛି। ହୁଏତ ଆଗାମୀ ସମୟରେ ଏଇ ଯେଉଁ ବିଭିନ୍ନ ନିଯୋଗକୁ ଡାକି ମଧ୍ୟ ସରକାର ସ୍ତରରେ ମଧ୍ୟ ଆଲୋଚନା ହୋଇପାରେ ଯେ ଘଟଣା କାହିଁକି ଘଟିଲା ଆଉ ଆଗାମୀ ସମୟରେ ଏ ଘଟଣାର କିଭଳି ପୁନରାବୃତ୍ତି ନ ହେବ। ହୁଏତ ଏ ତମାମ ଦିଗକୁ ନେଇ ମଧ୍ୟ ଆଲୋଚନା ମଧ୍ୟ ହୋଇପାରେ ଆଗାମୀ ସମୟରେ। ଏବଂ ଯେହେତୁ ବର୍ତ୍ତମାନ ଗୋଟେ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଉଛି, ବିରୋଧୀମାନେ ଆକୁ ନେଇ ସରକାରଙ୍କୁ ସମାଲୋଚନା କରୁଛନ୍ତି,
ନିହାତି ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ରାଜ୍ୟ ସରକାର କ'ଣ ନେଇକି ସ୍ପଷ୍ଟୀକରଣ ଏ ନେଇକି ରଖୁଛନ୍ତି ଏବଂ ଏ ଘଟଣାର କେମିତି କ'ଣ ତଦନ୍ତ କରାଯାଉଛି ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ଅଜେଶ।